ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ ଏବେ ଚିକୁ କ'ଣ କରୁଛି। ଏବେ ତାର ସବୁଦିନ ଦେଖୁଛନ୍ତି ଯେ ଚିକୁ କ'ଣ କରୁଛି। ଚିକୁ ପଢ଼ୁଛି। ଚିକୁ ଏଠି ବସିକି ପଢ଼ୁଛି, ଖାଲି ବସ୍ କରୁଛି, କାହିଁକିନା ସାର୍ ଯେଉଁ 6ଟାରେ ଆସୁଥିଲେ, ଏବେ ଟାଇମ୍ ଚେଞ୍ଜ ହେଇଛି। ସ୍କୁଲ ଖୋଲିଲା ଭିତରେ ଟାଇମ୍ ଯେତେବେଳେ ଚେଞ୍ଜ ହେଇଛି, ମାନେ ଯାଉଛି। ଏବେ କ'ଣ ଖାଇଛୁ? କିଛି କରିନି, ଖାଲି ଚାହା। ମୋ ସେ କହୁଛି ଚାହା ପିଉଛି। ମୋ ଭାଗ୍ୟ ଖରାପ। ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ଆଜି ନାଇଟ୍ଟା ତ ଦେଖିଥିବେ, ଥରେ ଦୁଇଥର ଟୋଟାଲି ପିନ୍ଧିଛି, କିନ୍ତୁ ମୋତେ ଭଲ ଲାଗୁନି। କାହିଁକି ବେକଟି ପୁରା ଇଏ ହେଇକି ରହୁଛି, କିନ୍ତୁ ଭଲ ଅଛି। ଚିକୁ କହୁଛି ଭଲ ଲାଗୁଛି ମମି, ପିନ୍ଧିଦେ। ମୁଁ ସେଥିପାଇଁ ପିନ୍ଧୁଛି, 3 ଦିନ ହିଁ ପିନ୍ଧୁଛି। ତାପରେ ଯେତେ ଜୋର ଯେଉଁ ଗରମ ହେଉଛି, ବେକ ବେକରେ କିଛି ତ ଦେଖୁଛନ୍ତି, ବେକରେ ବି ଲଗେଇ ପାରୁନି ଏତେ, କାହିଁକିନା ବାହାରି ପଡ଼ୁଛି ବେକ। ଏବେ ବି ବାହାରିଛି, ଜଣା ପଡ଼ୁନି, କିନ୍ତୁ ବାହାରିଛି, ପଡ଼ୁଛି ସବୁଦିନ। ସେଥିପାଇଁ ମୁଁ ବେକରେ ଲଗେଇ ପାରୁନି, ନିଜକୁ ଗୋଟେ ଭଲ ଲାଗୁନି। ବ୍ଲଗ୍ ବନେଇବାକୁ ବି ଇଚ୍ଛା ହେଉନି। ଆପଣମାନଙ୍କୁ କହୁଛି, ଖରା ସକାଶୁ ଖାଲି ବାଧ୍ୟରେ ମାନେ ବନଉଛି, ଡେଲି ଛାଡ଼ୁଛି ବୋଲିକା ସେଥିପାଇଁକା, ମାନେ ଟିକେ ବି ଇଚ୍ଛା ନାହିଁ ବନେଇବାକୁ ଏଇ ଅବସ୍ଥାରେ। ମୁଁ ଏବେ ବସୁଛି, ଭାଇ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ? ମୁଁ ଏଠି ସବୁ ଦେଇ ଦେଇକି ଯାଇଥିଲି। ଦେଇ ଦେଇକି କ'ଣ? ହଁ, ଭଲ, କିଛି ଅସୁବିଧା ନାହିଁ। ଏଠି ବସି ପରିବା କଟା ହେଉଛି। ଆଉ ମୁଁ ସବୁ ଦେଇ ଦେଇକି ଯାଇଥିଲି ଏଇଠି ଭାଇଙ୍କି, ସେ ଦେଇକି କ'ଣ ପରିବା ଛାଣିକି ଯାଇଥିଲି। ଯାଉଛି କାଲିଠୁ ତ, କାହିଁକିନା ଆଜି ଗୁରୁବାର, ଆଜି ଅରୁଆ ଡାଲମା ହେବ। କାଲିଠୁ ସବୁ ଗ୍ୟାସ୍ ପରେ ରାତିରେ ଘର ତ ସକାଳୁ ଘର ଧୋଇ ଦେଇଥିଲି, ବାହାରଟା ଭିତରଟା ପୋଛାପୋଛି କରିଦେଲି। ସବୁ ଧୁଆ ଧୁଇ କରିକି ଶୋଇଲାବେଳକୁ ଲେଟ୍ ହେଇଗଲା। ଆଉ କିଛି ରାତିରେ ଭିଡ଼ିଓ ବନେଇନି। ଭାଇ ଥିଲେ ଘରେ କିଛି ଭିଡ଼ିଓ ଫିଡ଼ିଓ ମୁଁ ବନେଇବାକୁ ହଉନି। ଗେରେ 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 ରାଗ। କାଲି କ୍ଷୀର ଛିଡ଼ି ଯାଇଥିଲା, ଆଉ ଥରେ କରିଥିଲି। ଦେଖିବା ଆଜି କ୍ଷୀରଟା ଆଗ ହୋଇଦେବି, ଫୁଟଉଛି ହେବ, ନହେଲେ ଛିଡ଼ିଯିବ ଯଦି ଛିଡ଼ିଯିବ, କାହିଁକିନା ରାତିଟାକୁ ଆଣିକି କ୍ଷୀର ଦେଇନାହାନ୍ତି କାଲି କିଛି। ସକାଳୁ ଦ୍ୱିପହରେ ଆଣନ୍ତି ହେରି, ଦ୍ୱିପହରେ ଆସିନାହାନ୍ତି କି ରାତିରେ ବି ଆସିନାହାନ୍ତି। ହେଇଗଲା। ଭାଇ ଚୁଲି ଲଗାଉଛନ୍ତି। ହେଇଗଲା। ଚୁଲି ଲଗେଇବାର ପୁରା ମାଷ୍ଟର, ଆଉ ପୁରା ରେଡ଼ି କମ୍ପ୍ଲିଟ୍ ଚୁଲି ଲଗେଇବା। ଶୁଣେ, କିଏ ଦେଖିଲ? ଛିଡ଼ିନି ନା? ପାଣି ଢାଳିବୁ। ଚୁଲି ଲାଗିଛି, ବସେଇ ଦେଇଛି। କେତେ ଆଜି ପରିଶ୍ରମ ମୁଁ କରି କେତେ କାଠ ଭାଙ୍ଗି ଥୋଇଛି। କହିଲେ ତୁମେ କିଛି କରୁନ ଭାଇ, କିଏ କରୁଛି? ସକାଳୁ ଭାଙ୍ଗିଛି ନା ନାଇଁ? ଜଙ୍ଗଲକୁ କ'ଣ ଯିବି? ହଉ, ଠିକ୍ ଅଛି, ପଳା ଚାଲିଲେ। ସକାଳୁ ତାଙ୍କର ଖାଲି ଫୁଲ ତୋଳିବା। ନାହିଁ, କିଛି କରିନାହାନ୍ତି ବୋଲି କହିନାହାନ୍ତି, ସରି। ମୁଁ କହିଲି ତ କାଠ ଟିକେ ମୁଁ ଭାଙ୍ଗିଦେଲି ବୋଲି। ସକାଳୁ ଆଗ କାମ ତୁଟେଇ ଦେଇ କାଠ ଟିକେ ଭାଙ୍ଗିଦେଲି। କହିଲି କେତେ ପରିଶ୍ରମ କାମ ଆଜି ହେଇଯାଇଛି ତାହେଲେ। ଜାଣିଛି, ଖରାକୁ ମୋ ଦେହଟା ଟିକେ ଭଲ ରହୁନି, ଖାଲି ହସି ଦେଉଛି। ଖେଳି ଯେଉଁ କହିଲା ବେଳେ ହସି ଦେଉଛି ବୋଲି କିଛି ଜଣାପଡ଼ୁନି। ବାହାରେ ମାନେ ପବନ ବି ଟିକେ ନା ଗୁରୁମୁରା ଏତେବେଳୁ ଆରମ୍ଭ ହେଇଗଲାଣି, ପୁଣି ଦିନ ଯାକ ଅଛି, କେମିତି କ'ଣ ରହୁଛି ଆପଣ। ଆଜି କିନ୍ତୁ ମୋ ମନ ଦୁଃଖ ଲାଗୁଛି, କାହିଁକିନା କାଲି ଆପଣମାନଙ୍କୁ ଗୋଟେ ମାନେ ଯେଉଁ ଦେଖିଥିବେ କାଲି ଭିଡ଼ିଓରେ ଅଳ୍ପ ମଝିରେ କଟିଯାଇଛି, କାହିଁକିନା ସିଏ ଟାଇଗରର ଗୋଟେ ଭିଡ଼ିଓ ପାର୍ଟ କରିଥିଲି, କିନ୍ତୁ ବଢ଼ିଆ ଲାଗୁଥିଲା ସେ ଭିଡ଼ିଓଟା। ଚିକୁ ଯେତେବେଳେ ସ୍କୁଲ ଗଲା, ସେ ସେତେବେଳେ ପୁରା ଚେୟାର ଉପରେ ବନ୍ଧା ହେଇଥିଲା। ଚେୟାରଟା ଘୋଷାରି ଘୋଷାରି ନେଇକି ମାନେ ଆମ ପଡ଼ିଶା ଘର ଯେଉଁ ଅଛନ୍ତି ତାଙ୍କ ଘରଠୁ ଆଗକୁ ପଳେଇଛି। ଯେତେ ମାନେ ସିଏ ଭାବୁଛି ଯେ ଚିକୁ ତାର ପୁରା ନିଜର, ତା ସାଙ୍ଗସାଥି ତାର ସବୁ। ସିଏ ଏତେ ତା ସାଥିରେ ମାନେ ଏତେ ହେଉଛି, ମାନେ ସିଏ କିଛି ଭାବୁନି ଯେ ସିଏ ଗଲା ମାନେ ଆପଣମାନେ ଦେଖିଥିବେ ସବୁ ଭିଡ଼ିଓରେ, ଚିକୁ ଗଲା ମାନେ ତା ଉପରେ ଚଢ଼ିଯିବା, ତାକୁ ଚାଟିଦେବା, ତାକୁ ଇଏ କରିବା। ତାକୁ କାଲି ଦେଖିକି ମୋତେ କାନ୍ଦ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ କାଲି ସ୍କୁଲ ଗଲା, ତ ଛାଡ଼ିକି ସେ ଦିନ ଯାକ ହେମିତି ଅନଉଥାଏ, ଟିକେ ବସୁଥାଏ। ସେ ଯାହା ଶୁଏ, ସେ ଟାଇମ୍ ଯେମିତି ଦେଖନ୍ତି, ମୁଁ ଯେମିତି ମାନେ ମା ଭଳିଆ ଯେମିତି ହୁଏ, ସେ ସେମିତି ଚେୟାରକୁ ଘୋଷାରିବ ଯେ କୁଆଡ଼େ ସିଏ ପଳେଇଲା। ଆଉ ସେ ମୁଁ ତାକୁ ଭିଡ଼ି ଭିଡ଼ିକି ଆଣିଲି ଏଠୁ।
ସେମିତି ଅନଉଥାଏ ବସିକି, ମାନେ ଏତେ ଇଏ ଲାଗୁଥାଏ। ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇ ଦେଇପାରିଲିନି, ମାନେ ବନେଇଥିଲି କିନ୍ତୁ ସେଇ ଭିଡ଼ିଓଟା ଶୋ କରୁନି। ମାନେ ଏଡ଼ିଟିଂ କଲାବେଳେ ଶୋ କରୁନି। ଆଉ ଯୁଆଡ଼େ ବି ପଠେଇକି ମୁଁ ଭାବିଲି ହ୍ୱାଟ୍ସଆପ୍ ଟିକେ ପଠେଇକି ମାନେ ଇଏ କଲେ କେଜାଣି ଶୋ କରିବ, ସେ ଟୋଟାଲି ବି ହେଉନି। ଆଉ ଭିଡ଼ିଓଟା ଏବେ ବି ମୋ ପାଖରେ ଅଛି, କିନ୍ତୁ ଶୋ କଲେ ଆପଣମାନଙ୍କୁ ଛାଡ଼ନ୍ତି, ଶୋ କରୁନି, ଆଉ କେମିତି ଛାଡ଼ିବି?
କୋଉଥିରେ ବି ଶୋ କରୁନି, ହ୍ୱାଟ୍ସଆପ୍ରେ ଛାଡ଼ିଲେ ବି ହଉନି।
ନାଇଁ, ଶୋ କରୁନି କୋଉଥିରେ ବା। ମାନେ ଭିଡ଼ିଓଟା ବନେଇଥିଲି ତ ଦେଖିଲେ ଦୁଃଖ ଲାଗୁଛି। ମାନେ ଭୋକିକି ଏତେ ଜୋର, ମାନେ ସେ ଚେୟାର ସହ କେତେ ବଡ଼ ଏଡ଼େ ବଡ଼ ଜିନିଷଟା କହିଲା ବେଳେ ସେଟା ତାର କେତେ ବଳ, ସେ କେତେ ବାଟ ଯାଇଛି, ମାନେ ତା ପାଖକୁ ଭିଡ଼ି ଭିଡ଼ିକା ନେଇକି, ମାନେ ଭାବିଲା ବେଳକୁ ନିଜକୁ ମାନେ ଇଏ ଲାଗୁଛି। ସେ କେତେ ଭଲ ପାଉଛି ମାନେ ଜାଣିଥା ଚିକୁକୁ।
ଯଦି ତମେ ଖୋଲାଟାରେ ରଖିନଥାନ୍ତ, ଡେଇଁକି ସେଇଟା ଯଦି ପକେଇ ଦେଇଥାନ୍ତା, ଜୋର ଦୌଡ଼ିକି ପଳେଇଥାନ୍ତା।
ସିଏ ପଳେଇଥାନ୍ତା ତ ପାଖକୁ ଏକା ଅଟୋ ପଛରେ ଗୋଡ଼େଇ ଗୋଡ଼େଇ, ଯେମିତି ଯାଏ ସବୁବେଳେ, ଯେତେବେଳେ ଗାଁକୁ ଯାଉଛି, ଯେତେବେଳେ ଯାଉଛି ଗୋଡ଼େଇକି, ସେମିତି ଯାଇଥାନ୍ତା। ଖାଇନି, କରୁଛି, କାହିଁକିନା ଚିକୁ ପାଇଁ ବନେଇବି ଆଳୁ ପରଟା, ଆଉ ତା ପାଇଁ ବନେଇବି, କାହିଁକିନା ରୁଟି ରାତିରେ ତ ମୁଁ ଏବେ କରିପାରୁନି। ଦାଦାଙ୍କ ଘରଠୁ ରୁଟି ଆଣୁଛି ହେରି, ନହେଲେ ଘରେ ଯାହା ଅଛି ଦେଇଦେଉଛି, ପାଉରୁଟି ଫାଉରୁଟି କିଣିକି ଆଣୁଛି ହେରି ତାଙ୍କମାନଙ୍କ ପାଇଁ, ସେଥିପାଇଁ ଦେଇଦେଉଛି। କାହିଁକିନା ଜନ୍ତୁ ଦୁଇଟା ଅଛନ୍ତି, ମାଛ ବି ଦେଖିଛନ୍ତି କେତେଟା ଅଛନ୍ତି, ମାଛମାନେ ବି ଖାଇବେ ରୁଟି କଲେ। ସେଥିପାଇଁ ତା ରୁଟି ତାଙ୍କ ପାଇଁ, ଦୁଇ ଜଣ ପାଇଁ ରୁଟି, ଚିକୁ ପାଇଁ ଆଳୁ ପରଟା। ଡାଲମା ତ ବଇଛି, ଯାଉଛି ଅରୁଆ କରିଦେବି, ଆକୁ କରିଦେବି, ଆଳୁ ସିଝେଇ ଦେଇଛି ଡାଲମାରେ, କରିକି ରଖିଦେବି। ମାନେ ଜଲ୍ଦି ଜଲ୍ଦି କାମ କରିବାରେ ସାର୍ ତ ଆଜି ଏତେ, ମାନେ ସାର୍ ଏବେ ଲେଟ୍ରେ ଆସୁଛନ୍ତି, ସେଥିପାଇଁ ବସିଛି। ତଥାପି ଟାଇମ୍ ହେଇଛି 7:42 ହେଲାଣି। ଚିକୁ, ଜଲ୍ଦି ପାଠ କରେ, ଯେମିତି କିଛି ଆଜି ଯେମିତି ଇଏ ହେବନି। ସାର୍ଙ୍କୁ କହିବ, ସାର୍ ପାଠ ପଢ଼ିବା ମନ ବସିଛି। ହଁ ଯେ ମୁଁ ଏଠି ଆପଣମାନଙ୍କ ସହିତ ମାନେ ମୁଁ ବନଉଛି, ସିଏ ତାର କାମ ଚଲେଇଛି। କହିଲେ ଶୁଣିବୁନି, ଆଇନା ଦେଖାଯାଉନି ବା କହିଲେ କ'ଣ ଦେଖାଯାଉନି, ନହେଲେ ମୁଁ କହିଥାନ୍ତି ଦେଖିବାକୁ। ଦୁଷ୍ଟାମି ହେଉଛି, ପଢ଼ୁଛି ଯେ କିନ୍ତୁ ଏପଟ ସେପଟ ଅନାନି କୁଆଡ଼େ। ହଁ, ଏବେ ମୋର ଚକଟା ହେଇଗଲା, ଦେଖିବା କେମିତି କ'ଣ ରହୁଛି। ଟିକେ ପାଣି ପିଇଦେବି। ପାଣି ଫାଣି ରଖା ସରିଲାଣି, ଖାଲି ରୋଷେଇଟା ହେବ, ଲୁଗାପଟା ସଫା ହେବ। ଟିକେ ଡାଲମା ହେଲାଣି ନା ନାହିଁ? ଗୋଟେ ବସି ଦେଇକି ସେପଟେ କାମ କଲା ବେଳକୁ, ପାଣି ଫାଣି ରଖିଲା ବେଳକୁ ଟାଇମ୍ ପଳାଉଛି। ହେଇନି, ଆହୁରି ହେବ। ଲିଭିଗଲାଣି ପୁରା ଚୁଲିଟା। ଠିକ୍ ଅଛି, ଆଜି ଛାଡ଼ିବି ନା।
କ'ଣ?
ଫୁଲ୍ ପ୍ୟାଣ୍ଟ ଯେଉଁ ପିନ୍ଧିଛୁ, ଜେଜେଙ୍କ ପାଖକୁ ଫଟୋ ଉଠେଇ ଛାଡ଼ିବ, ବାବା କହିଲେ ବାପା ସଜ ହେଉଛନ୍ତି ପୁଅ ଆମର, ସ୍କୁଲ ଯିବେ। ଆଉ କିଛି ଭିଡ଼ିଓ ଆଣି ହେଲାନି। ଭାଇ ଏପଟେ ଖାଇ ବସିଛନ୍ତି, ଆମେ ଏଠି ମା ପୁଅ ଚାଲିଛି।
ଚାଲୁଛି ମାନେ ନଖ ମରା ହେଇଛି, ନଖ ବୋପାଲୋ ଏଇଠି।
ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ।
ଏଇଠି ଗେଞ୍ଜି ଦେଲେ।
ମୋ ପୁଅ ଏବେ ରେଡ଼ି।
ଧର। ଆଉ କଣ୍ଟିଆ ଦରକାର ନାହିଁ, ମୋର ହେଇଯାଇଛି।
ହେଇଯାଇଛି, ଛାଡ଼। ଏବେ ପୁଅ ପୁରା ରେଡ଼ି। ମୁଁ ଖାଲି ବୋଟ୍ ପିନ୍ଧିବ ଗଲା। ପାଠ ପଢ଼ିକି ଆସିବୁ। କାଲି ଗୋଟେ ବହି ପୁଣି ଛାଡ଼ିକି ଆଇଛି ହେରି, ମୋ ମୁଣ୍ଡ ଟେନସନ୍।
ମୋ ସାଙ୍ଗ ନେଇଛି।
ସାଙ୍ଗ ନେଇଛି, ଘରକୁ ଆସିକି ମନେ ପଡ଼ୁଛି ତାର ସାଙ୍ଗ ନେଇଛି ବୋଲି। ଏଠି ଆଳୁ ପରଟା ସିଏ ନେଇକି ଗଲା ଆଳୁ ପରଟା, ଆଉ ଇଏ ଖାଉଛନ୍ତି। ମୋ ଭାଗ୍ୟରେ ଆଜି ନାହିଁ, କାହିଁକିନା ପିଆଜ ଫିଆଜ ପଡ଼ିଛି, ମୁଁ ଖାଇବିନି ଆଉ। ଥୋଇ ଥୋଇକି ଟିକେ। ଆଉ ଟାଇଗର ପାଇଁ ଆଉ ମାଛଙ୍କ ପାଇଁ ରୁଟି ବି କରିଦେଇଛି। ଟାଇଗର ଖାଇଦେଇଛି, ଖାଲି ରୁଟି ମାଛ ଖାଇବ, ରୁଟି ଆଉ କାହାର ନାହିଁ। ମାଛକୁ ଦେଇଦେଲେ କାମ ତୁଟିଯିବ। ତାପରେ ତାକୁ ନେଇ ଛାଡ଼ିଦେବି। ହଁ, ଖାଲି ତାକୁ ବୁଟ୍ଟା ପିନ୍ଧେଇ ଦେଇ ସେ ଯାଉ, ତାକୁ ଜଲ୍ଦି ମୁଁ ବିଦାୟ କରିଦେଇ ଯାଉଛି।
ବିଦାୟ ବିଦାୟ।
ଏବେ ସଇଲା ତାର କାମ। ଆରେ ତମକୁ ଦେଖି ପଛପଟେ ବୁଲୁନୁ ରହିଯାଇଛି। ମୁଁ କହିଲି କ'ଣ ହଉନି। ମୁଁ ଯାଉଛି ଏବେ ମୁଁ ଇଏ ସବୁ ଖାଇ ପିଇଲେ, କାମ ସରିଗଲାଣି ୟାଙ୍କର ସବୁ ହେଇଗଲାଣି, 10ଟା ବାଜିବ। ଆର ଗାଡ଼ି ଆସିଲେ ସିଏ ତାର ଯିବ। ମୁଁ ଯାଉଛି, ବାସନ ମେଞ୍ଚେ ପଡ଼ିଛି, କାହିଁକିନା ଯେଉଁ ରୋଷେଇ ଯେତିକି ହେଇଥିଲା।
ଛତା ନେଇକି ଯିବି ଖରାରେ।
ଖରା ଛତା ନେଇକି ଯିବୁ?
ଟୋପି ଆଣି, ମୁଁ ଟୋପି ପିନ୍ଧିକି ଯିବି।
ସବୁ ନେଇଯିବୁ, ଘରଟାକୁ ଉଠେଇକି ତ ନେଇଯିବୁ ଏକାଳେ ସ୍କୁଲ ପାଖକୁ ଗଲା।
କଣ?
ଘରଟାକୁ ଟେକି ଟେକି ନେଇଯାଇଥାନ୍ତୁ।
ଘରକୁ ଟେକି ଟେକି ନେଲା ବେଳକୁ ବାହୁବଲି ହେବ।
ହୁଁ।
ମାନେ ବଡି ବିଲ୍ଡର ମାନେ ବି କୁଆଡ଼େ ଯିବା।
ସେ କଥା ଟିକେ କମ୍ କରେ, ପାଠ ଟିକେ ପଢ଼ା।
ଖଟ ଦେଖିପାରିବି।
କେତେ ଜୋରେ ବର୍ଷା ପବନ ଦେଖନ୍ତୁ, ଜୋରେ ହେଉଛି। ହୋ, ମାନେ ଉପରେ ପାଣି ପଡ଼ିଯାଉଛି। ଚୁଲି ଫୁଲି ଘୋଡ଼ି ନଥିଲୁ, ଓଦା ସବୁ ଆଜି ପୁରା ହେଇଯାଇଛି। ଟାଇଗର ବି ବାହାରେ ବନ୍ଧା ହେଇଥିଲା। ମା, ଘର ଦ୍ୱାର ଚାରିଆଡ଼େ ଓଦା। ଏ ମା, ଲାଇନ୍ ପଳେଇଲା, କ'ଣ କରିବ ଅନ୍ଧାରେ? ଦେଖନ୍ତୁ କେତେ ସାରା ବର୍ଷା, ଘଡ଼ଘଡ଼ି, ବିଜୁଳି, କିନ୍ତୁ ଭଲ ପାଗଟା ବଢ଼ିଆ ଲାଗୁଛି ବର୍ଷା ହେଲେ। କିନ୍ତୁ ଅନ୍ଧାର ହେଇଗଲା ଘର, ଲାଇନ୍ ପଳେଇଲା, ଲୁଗାପଟା ସବୁ ପଡ଼ିଛି ମାନେ। ଓହୋ, କି ମଜା ଲାଗୁଛି! ଓ କବାଟଟା ଦଉନ, ଦେଖିଲ କେତେ ଜୋରେ ହଉଛି।
ହଉ, ଇଆଡ଼େ ଓଦା ହେଲେ କଣ ଅସୁବିଧା ହଉଛି?
ହଁ, ଘର ଯାକ ଓଦା କରୁଛନ୍ତି। ଭଗବାନ, ଲୋକ ଟିକେ ଦେଖନ୍ତୁ ଆଜ୍ଞା, ଇଏ ଏଇଠି ଘର ଓଦା କରୁଛନ୍ତି। ନାଇଁ, ଯାଆନି, ଘଡ଼ଘଡ଼ି ମାରୁଛି, କାହିଁ ଓଦା ମାନ କହୁଛନ୍ତି। ବୋଉ, ଆସରି ଭିତରକୁ। ନାଇଁ, ମାଛ ମାରିବା ଦରକାର ନାହିଁ, କିଛି ମାରିବା ଦରକାର ନାହିଁ। ଆସରି କବାଟ ଦେଇକି। ହଉ, ଲୋକ ନାଇଁ ନାଇଁ, ଆସ। ଲୋକ ବିଶ୍ୱାସ ନାହିଁ ବା। କେତେ ଜୋରରେ ବର୍ଷା ନେଲା, ଓହୋ, କିନ୍ତୁ ଭଲ ଲାଗୁଛି। ପକେଇଲେ ମାନେ ଆପଣମାନେ ଜାଣୁଥିବ, ମୁଁ 11ଟା ବେଳେ ବର୍ଷା 11ଟାରୁ ହେଲାଣି ଯେ ଆସି 12ଟା 40 ହେଲାଣି। କେତେ ଜୋର ଅନ୍ଧାର କରି ପୁରା ରଖିଛି। ମୋତେ ଏବେ ଭୋକ କଲାଣି, ମୁଁ ଏବେ ବଢ଼ାବଢ଼ି କରୁଛି। ଦେଖନ୍ତୁ ଘର ଯାକ କେତେ ବର୍ଷା ହେଉଛି। ଦେଖନ୍ତୁ ଆପଣମାନେ କେମିତି ମାନେ ମୁଁ ଏଠି ରହୁଛି, ଆପଣମାନେ ଦେଖନ୍ତୁ। ବର୍ଷା ଦିନ ଆଇଲା, କି ଅବସ୍ଥା ଆମର। ଏ ସାର୍ ଆମର ଖାଇବାକୁ ମୁଁ ଦେଇଦେଇଛି, ବଢ଼ା ହେଇଛି, ସାଙ୍ଗ ହେଇକି ଖାଇବୁ। ଆଜି ଆମର ଆଇଟମ୍ ଘିଅ ଆଣିବି। ଏ ପୁରା ଖାଇବାଟା ପୁରା ମସ୍ତ ଅଛି। ଦେଖନ୍ତୁ, ଡାଲମାଟା ବି ବଢ଼ିଆ ହେଇଛି। ଖଟା ଭାଇ ବନେଇଛନ୍ତି ଆଜି। ଅରୁଆ ଭାତରେ ଘିଅ ପଡ଼ି ସାରିଲାଣି ନା, ମୋତେ ଅଫ୍ କରିବାକୁ ପଡ଼ୁଛି। ମୁଁ ଆଉ ଦେବି।
ଲଙ୍କା ଦିଅ, ଲଙ୍କା ଦିଅ, ଆଉ ଦିଅ ଲଙ୍କା।
ସେତିକି।
ଲଙ୍କା ଆଣୁନ।
ଖାଲି ଶୁଖିଲା ଲଙ୍କା ଦେଖନ୍ତୁ କେତେଟା ଚକଟା ଅଛି। ଏଟା ଖଟା, ଏଇପଟେ ଖଟାଟା ନେଉଛି, ଆମ୍ବ ଖଟା। ଆଉ ପୁଣି କ'ଣ ଭଜାଟା, ଖମ୍ବ ଆଳୁ ଭଜା। ଆଜି ପୁରା ଖାଇବା ଦେଖନ୍ତୁ କେମିତି ହେଉଛନ୍ତି। ଏବେ ମୁଁ ଯାଉଛି ଖାଇବି, କାହିଁକିନା ସିଏ ସେପଟେ ଖାଉଛନ୍ତି ଆଉ ସିଏ ଆସିବେନି ବ୍ଲଗ୍ରେ, ସିଏ ଆସିବେନି, ମୁଁ ଖାଲି ଏକା ଆସିବି। କିନ୍ତୁ ମୋର ଏ ବାଗ ଆସୁନି, ଅନ୍ଧାରିଆ ହେଉଛି, କାହିଁକିନା ବର୍ଷା ଜୋର ଜୋର ଉଠେଇଛି, ବଲ୍ବ ବୋଧେ କିଛି କାମ କରୁନି। ଭାଇ ଗୋଟେ ବଲ୍ ଦେଇନ। ବଢ଼ିଆ ଅଛି କିନ୍ତୁ ଆଜି ରୋଷେଇଟା।
କଣ?
ଟାଇଗର ଭାଇଙ୍କ ଚପଲ ଦେଇছে କାଲି, ମୁନାଟା ଛିଡ଼େଇଦେଲା। କେନ ଛିଡ଼େଇଦେଲା ସାଙ୍ଗେ ସାଙ୍ଗେ। ତ ଦାନ୍ତ କି ଭଳିଆ ଦାନ୍ତ ସେ ପାଇଛି, ସାଙ୍ଗେ ସାଙ୍ଗେ ସବୁ ଛିଡ଼େଇକି ଖାଇଦେଉଛି। ମୁଁ ବି ଯାଉଛି ଖାଇଦେବି, ଭୋକ କଲାଣି ଜୋରେ ମୋତେ। ତାପରେ ଏଇ ଖାଇବା ସବୁ ଦେଖିକି ବେଶୀ ଭୋକ ହେଉଛି। ସକାଳେ ମୁଁ ଖାଲି ଚା ଟିକେ ପିଇଥିଲି ନା। କଣ? ଆଜି ପାଗଟା କିନ୍ତୁ ବଢ଼ିଆ ଦେଲା ନା? ଯାହା ହଉ, ଆପଣମାନେ ଖାଇସାରିଲେ।
ଆଉ ବର୍ତ୍ତମାନ ଏବେ ଚିକୁ ଆସିକି ଖାଇଦେଇକି ବସିଲାଣି। ଟାଇମ୍ ଆସିଗଲାଣି, 5:30 ହେଇଗଲାଣି। ଠିକ୍ 5:30 ହେଇଗଲାଣି। ମୁଁ ଆଉ ସେତେବେଳୁ ଖାଇଲା ବେଳୁ ଆଉ ବ୍ଲଗ୍ ବନେଇ ନଥିଲି, କାହିଁକିନା ବାସନ ପକେଇ ଦେଇକି ମାଜି ନଥିଲି ବି, କାହିଁକିନା କଦଳୀ ପତ୍ର ତ ଖାଇଥିଲି, ଆପଣମାନଙ୍କୁ ଦେଖେଇଛି। ସେ ଏତେ ମୋତେ ତାମାନେ ନାଇଁ, ସରି, ସିଲେଇ ଥିଲା, ମୁଁ ଟିକେ ସିଲେଇ କରୁଥିଲି। ସିଲେଇ ସାରିକି ଏଇ 4ଟା ବେଳକୁ ମୁଁ ଶୋଇଛି, 4ଟା ବେଳକୁ ଶୋଇଛି। ଏଇନା ମୋତେ ନିଦ ଏତେ ଜୋର ଲାଗିଛି ଯେ ମାନେ ଇଚ୍ଛା ହେଉନି ମାନେ ଉଠିବାକୁ। ମୁଁ କହିଲି କ'ଣ ହେଲା? ଭାଇ ଏଇଠି ବସିଛନ୍ତି ଦୁଆରେ, ଦେଖାଯାଉଛି ନା ନାହିଁ? ବସିଛନ୍ତି ବାହାରେ। ବାହାରେ ଭଲ ଥଣ୍ଡା ଥଣ୍ଡା ଦେଉଛି। ଥଣ୍ଡା ପାଗ ଦେବାକୁ ମୋତେ ନିଦ ଲାଗୁଛି। ଟାଇଗର ତ ଖାଲି ସବୁ ପକେଇକି କ'ଣ କଲାଣି ଅବସ୍ଥା। ଏଟା ପିନ୍ଧି ହେଉନି ଚପଲ, ହଉ ଛିଡ଼ା ଛିଡ଼ି କରିକି ଚପଲ।
ସିଲେଇ କରିଦବ ସୂତା ଅଛି।
ଏବେ ଆମର
ସୁଟିଂ କରିଦେଇଛି।
ଏବେ ଧୂପ ଦିଆ ଦେଇ ସରିକି ହେଇଗଲାଣି, 7ଟା ବାଜିଗଲାଣି। ଏବେ ଆମର ଚାଲିଛି, ପୁଅ ଖାଇବ ପିଠା। ଇଏ ରଖିଛି ମୋବାଇଲ। ପିଠା ଡାଲମା ତାକୁ ଦିଆହେଇଛି। ସେ କିନ୍ତୁ ଶୁଆ ହେଇଛି ଖଟ ଉପରେ। ଦେଖ ତ ଆଖି କାହିଁ ମୁଜିଦେଲ? ଶୋଇଲା ଭଳିଆ ଶୋଇଛନ୍ତି। ଆରେ ଖାଇଦେଇକି ଇଏ କରେ, ଗରମ ଅଛି। ମୋର ଚାହା, ମୁଁ ଚାହା ବସେଇଛି, ହେଇନି, ଫୁଟୁଛି। ମୁଁ ଆସିଲି, ତାକୁ ଦେଇଦେଇଛି, ସେ ଖାଇଦେବ। ତାପରେ ଆମେ ଚା ଟିକେ ଆଣି ପିଇଦେବୁ। ଆଉ କ'ଣ, ଆଜି ଦିନ ଯାକ ତ ଏମିତି ମାନେ ଚାଲିଛି। ଆପଣମାନଙ୍କୁ ଦେଉଛି ଚାହା, ଦିନ ଯାକର ଭିଡ଼ିଓ ଟିକେ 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 କରି ଯାହା ଯେମିତି ଦେଉଛି।
ବର୍ଷା ହଉଥିଲା।
ହଁ, ଜୋରସୋରେ।
ଆମ
ବର୍ଷା ବି ଘର ଯାକ ଦେଖିଥିବେ। ମୁଁ ଏତେ ଆଜି ମାନେ ଏତେ ଥଣ୍ଡା ଲାଗୁଛି କୁହନି, ଭଲ ଲାଗୁଛି ନା?
ଆଜି ମଜା ଲାଗୁଛି।
ପଖାଳ ଖାଇବା ଅରୁଆ ନାହିଁ।
ହଁ।
କାହିଁକି ବା ହବ, ହେଇଯିବ ହେଇଯିବ ହେଇଯିବ। ଆଉ ଦିନ ଯାକ ଦେଖିବା କେମିତି କ'ଣ ତ ସବୁ ଯାକ ଭିଡ଼ିଓ ଆପଣମାନଙ୍କୁ ଦେଇଛି।
ବାବା ନା।
ସୁଖ ଦୁଃଖ ବି ମୋର ଏଇନା କିଛି ଭଲ, ଠାକୁରଙ୍କ ଦୟାରୁ ଭଲ ଅଛି ଦେହ ମୁଣ୍ଡ। ତଥାପି ଭଲ ଲାଗୁନି ଆଜି। ସକାଳୁ ଟିକେ ଗରମ ଲାଗୁଥିଲା, ଏବେ କିନ୍ତୁ ଠିକ୍ ଅଛି। ତ ଦେଖିବା, ଆମର ଏବେ ଚା ହେଇଗଲା, ପିଇବା ପାଇଁ ଆଣିଛି ହେରି।